ଲିଟନ ଦାସ ମାରି ଚାଲିଥିଲେ ଚୌକା ଛକା, ବିଲକୁଲ ଥମିବାକୁ ବି ଚାହୁଁନଥିଲେ। ଏମିତି ଲାଗୁଥିଲା ଯେମିତି ଭାରତର ଆଜି ପରାଜୟ ସୁନିଶ୍ଚିତ। ଆଉ ଏତିକି ବେଳେ କମାଲ କରିଥିଲେ କେ.ଏଲ. ରାହୁଲ। ଚାଲିଛି ଟି20 ବିଶ୍ୱକପ୍ର କଡ଼ା ମୁକାବିଲା। ସୁପର 12 ସେମିଫାଇନାଲରେ ନିଜର ସ୍ଥାନକୁ ବଜାୟ ରଖିବା ପାଇଁ କରିଚାଲିଛନ୍ତି ଜୋରଦାର କସରତ। ଏହାରି ଭିତରେ ଆଜି ଭାରତ ଏବଂ ବାଂଲାଦେଶ ମଧ୍ୟରେ ଥିଲା ମ୍ୟାଚ୍। ଏହି ମ୍ୟାଚ୍ ଉଭୟ ଦଳ ପାଇଁ ଗୁରୁତ୍ୱ ବହନ କରୁଥିଲା, କାରଣ ସେମିଫାଇନାଲରେ ସ୍ଥାନ ବଜାୟ ରଖିବାକୁ ହେଲେ ଆଜିର ମ୍ୟାଚ୍ ଯାହା ବି ହେଲେ ଜିତିବାର ଥିଲା। ଆଉ ଭାରତ ଏହାକୁ ବାଜି ମାରି ନେଇଛି। ଯଦି ଦେଖିବା, ଭାରତ ଆଜି ତାର ମ୍ୟାଚ୍ରେ ପୂର୍ବ ମ୍ୟାଚ୍ ଗୁଡ଼ିକ ଭଳି ଫିଲ୍ଡିଂରେ କୌଣସି ଦୁର୍ବଳ ପ୍ରଦର୍ଶନ କରିନାହିଁ। ଫିଲ୍ଡିଂ, ବ୍ୟାଟିଂ, ବୋଲିଂ ସବୁଥିରେ ଭାରତ ଆଜି କମାଲ କରିଛି। ତେବେ ଆଜି ମ୍ୟାଚ୍ର ଟର୍ଣ୍ଣିଂ ପଏଣ୍ଟ ହେଉଛି କେ.ଏଲ. ରାହୁଲଙ୍କ ବାଉଣ୍ଡ୍ରି ଲାଇନ୍ରୁ ଡାଇରେକ୍ଟ ଥ୍ରୋ, ଯେଉଁ ଥ୍ରୋରେ ସିଧା ପାଭିଲିୟନକୁ ଲେଉଟିଥିଲେ ବିସ୍ଫୋରକ ବ୍ୟାଟିଂ କରୁଥିବା ବାଂଲାଦେଶର ଲିଟନ ଦାସ। ଯେତେବେଳେ 7 ଓଭର ଚାଲିଥିଲା, ସେତେବେଳେ ବର୍ଷା ହୋଇଥିଲା ଏବଂ ବାଂଲାଦେଶର ରନ୍ ଥିଲା 67 ରନ୍। ଆଉ ବର୍ଷା ପାଇଁ ଖେଳ ବନ୍ଦ ରହିଥିଲା। ଯେତେବେଳେ ବର୍ଷା ଛାଡ଼ିଥିଲା, ସେତେବେଳେ ପୁଣି ଥରେ ଆରମ୍ଭ ହୋଇଥିଲା ମ୍ୟାଚ୍। ଓଭର କଟି 16 ଓଭରରେ 151 ରନ୍ର ଟାର୍ଗେଟ ବାଂଲାଦେଶକୁ ଦିଆଯାଇଥିଲା। ସେତେବେଳକୁ ବାଂଲାଦେଶର ୱିକେଟ୍ ବି ଯାଇନଥିଲା। ଆରମ୍ଭ ହୋଇଥିଲା ମ୍ୟାଚ୍ ଆଉ ପୂର୍ବ ଭଳି ଲିଟନ ମାରିଥିଲେ ଜବରଦସ୍ତ ଷ୍ଟ୍ରୋକ୍, କିନ୍ତୁ ବଲ୍ ସିଧା ଯାଇ କେ.ଏଲ. ରାହୁଲଙ୍କ ପାଖରେ ପହଞ୍ଚିଥିଲା ବାଉଣ୍ଡ୍ରି ଲାଇନ୍ରେ। ଲିଟନ ଯେତେବେଳେ ଦୁଇ ନେବାକୁ ଧାଇଁଲେ, ସେତେବେଳେ ରାହୁଲ ମାରିଥିଲେ ଡାଇରେକ୍ଟ ଥ୍ରୋ ସିଧା ୱିକେଟକୁ। ଆଉ ଲିଟନ ରାହୁଲଙ୍କ ଥ୍ରୋ ଆଗରେ ହାରି ଯାଇଥିଲେ। ଆଉଟ୍ ହୋଇ ସିଧା ପାଭିଲିୟନକୁ ଯାଇଥିଲେ ଲିଟନ ଦାସ। ଏହାପରେ ବାଂଲାଦେଶର ୱିକେଟ୍ ପଡ଼ିବା ଆରମ୍ଭ ହୋଇଯାଇଥିଲା। ଅର୍ଶଦୀପ ସିଂ ମଧ୍ୟ ଆଜି ବୋଲିଂରେ କମାଲ କରିଛନ୍ତି। ଅସୀମଙ୍କର ୱିକେଟ୍ ନେବା ପରେ ଭଲ ଫର୍ମରେ ଥିବା ବାଂଲାଦେଶର ଅଧିନାୟକ ସକିବଙ୍କର ମଧ୍ୟ ୱିକେଟ୍ ନେଇଥିଲେ। ଶେଷ ଓଭରରେ ମଧ୍ୟ ଛକା ଖାଇଲା ପରେ ନର୍ଭସ୍ ନ ହୋଇ ଦମଦାର ବୋଲିଂ କରି ମ୍ୟାଚ୍କୁ ଜିତାଇଥିଲେ ଅର୍ଶଦୀପ ସିଂ। Bureau report, Odisha Bhaskar.